ଜାଗୃତି ଅନୁଭବଙ୍କୁ ଶକ୍ତ ଝଟକା ଦେବାକୁ ଯାଉଛନ୍ତି ବର୍ଷା। ବିବାହ କରିବେ ବର୍ଷା, ମାଛ ତେଲରେ ମାଛ ଭାଜିବେ। ଜାଗୃତିଙ୍କ ପ୍ରେମକୁ ବିବାହ କରିବେ ବର୍ଷା, ଜାଗୃତି ଅନୁଭବ ଜଳିବେ। ହଁ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କୁ ବଡ଼ ଝଟକା ଦେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଥର ନିଜ ଆଖି ଆଗରେ ଦେଖିବେ ବର୍ଷାଙ୍କ ବାହାଘର ଅନୁଭବ ଜାଗୃତି। ସମସ୍ତେ ଅନେଇ ବସିଥିଲେ ଯେ କେବେ ବର୍ଷା ବିବାହ କରୁଛନ୍ତି। ଅନୁଭବ ଜାଗୃତିଙ୍କୁ ବିବାହ କଲା ପରେ ବର୍ଷା ଏକୁଟିଆ ରହି ଯେଉଁ ଦିନକୁ ଅପେକ୍ଷା କରିଥିଲେ, ସେହି ଦିନ ଆଜି ଆସି ସାରିଛି। ନିଜ ସ୍ୱାମୀଙ୍କୁ ଛଡ଼ାଇ ନେଇଥିବା ଜାଗୃତିଙ୍କୁ ଖାସ୍ କରି ବର୍ଷା ଦେଇଛନ୍ତି ଏମିତି ଝଟକା, ସାରା ଜୀବନ ଚିନ୍ତାରେ ରହିପାରନ୍ତି ଅନୁଭବ ଜାଗୃତି। ଏଥର ଜାଗୃତି ଜାଣିବେ ନିଜର ଭଲ ପାଇବାକୁ କିଏ ଛଡ଼ାଇ ନେଲେ ଅନ୍ୟକୁ କେତେ କଷ୍ଟ ହୁଏ। ଅନୁଭବଙ୍କୁ ବର୍ଷା ବିବାହ କରିଥିଲେ ଖୁସିରେ ରଖିବା ଆଗରୁ ଜାଗୃତି ତାଙ୍କ ସୁନା ସଂସାରକୁ ଭାଙ୍ଗି ଦେଇ ନିଜେ ଖୁସିରେ ରହିଲେ। ହେଲେ ମୁଁ ଆଜି ବି କଷ୍ଟ ପାଉଛି, ଆଉ ସେ କଷ୍ଟର ପରିଣାମ ଭୋଗିବେ ଜାଗୃତି। ସେ ଯେଉଁ କାମ କରିଛନ୍ତି, ମୁଁ ତାଙ୍କ ସହ ସେୟା ହିଁ କରିବି। ହଁ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କୁ କେତେ ଭଲ ପାଉଥିଲେ ସେଇଟା ଓଡ଼ିଶାବାସୀ ଦେଖିଛନ୍ତି ଆଉ ଜାଣିବିଛନ୍ତି। ଦୁହେଁ ସିନା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଦୁହିଁଙ୍କ ଭିତରେ ଯେଉଁ ବିବାଦ ଘଟାଇ ଦୁହେଁ ଅଲଗା ହେଲେ, ତାହା ପାଇଁ ଦାୟୀ ଜାଗୃତି ବୋଲି ଲୋକେ ଚର୍ଚ୍ଚା କଲେଣି। ହଁ ଦର୍ଶକ ବନ୍ଧୁ, 2014 ଫେବୃଆରୀ 8 ତାରିଖରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବା ସହିତ ଅନୁଭବ 2021ରେ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ, ହାଇକୋର୍ଟ ଓ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଆଉ ସବୁଦିନ ପାଇଁ ଅନୁଭବଙ୍କ ଜୀବନରୁ ଦୂରେଇ ଯାଇଛନ୍ତି ବର୍ଷା। ଆଉ ବର୍ଷା ଦୂରେଇବା ପରେ ନିଜର ବିବାହକୁ ନେଇ ଅନୁଭବ ଆଉ ଜାଗୃତିଙ୍କୁ ଦେଇଛନ୍ତି ଝଟକା ଦେଲା ଭଳି ଖବର। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବର୍ଷା, ସେ ପୁଣି ଜାଗୃତିଙ୍କ ପ୍ରେମକୁ। ତେବେ ସେମିତି କିଛି ଖବର ବର୍ଷା ଦେଇନଥିବା ବେଳେ ଲୋକେ ଆଲୋଚନା କଲେଣି କି ଯଦି ଜାଗୃତିଙ୍କ ପ୍ରେମକୁ ବର୍ଷା ବିବାହ କରନ୍ତି, ତାହେଲେ ଅନୁଭବ ଓ ଜାଗୃତିଙ୍କୁ ବଡ଼ ଝଟକା ଲାଗିପାରେ। ରିପୋର୍ଟ, ନ୍ୟୁଜ୍।